ରାଉରକେଲାନେ ବାସନ୍ତୀ ମାଙ୍କର କେନ୍ତା ଲାଗି ପ୍ରସ୍ତୁତି ଚାଲିଛି ଆର୍ ମୂର୍ତ୍ତି କାମ କେତେ ଆଗକେ ବଢ଼ିଛେ ଦେଖମା ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, ଆପଣ ରାଉରକେଲା ବାସିନ୍ଦା ହିସାବରେ କେତେ ଏକ୍ସାଇଟେଡ୍ ଅଛନ୍?
ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଆନନ୍ଦ। 2 ବର୍ଷ ଲକଡାଉନରେ ବନ୍ଦ ଥିବା ହେତୁ ଏ ବର୍ଷ ଯେଉଁ 25 ବର୍ଷ ସିଲଭର ଜୁବଲି ମନାଉଛନ୍ତି ବାସନ୍ତୀ ପୂଜା କମିଟି, ଆମେ ବହୁତ ଉତ୍ସାହିତ। ଆମର ଅଟୋ ଭାଇମାନେ ବହୁତ ଆନନ୍ଦ, ଆମେ ବହୁତ କୋଅପରେଟ୍ କରୁଛୁ। ଏଠି ମେଳା ହେଲେ ପଡ଼ିବ ଆପଣ 16 ପ୍ରହରୀ ହେବ ଆଜ୍ଞା। ଆମ ଘର ପାଖରେ ଆମେ ଡେଲି ଆନନ୍ଦ ଉଠେଇବୁ। ଏସବୁ ମେଳା ପଇସା ଲୋକ ଖର୍ଚ୍ଚ କରି କୁଆଡ଼େ କୁଆଡ଼େ ଯାଉଛନ୍ତି। ଆମେ ତ ହକି ଷ୍ଟାଡ଼ିୟମ୍ ଦେଖିନଥିଲୁ, ପଇସା ଥିବା ନଥିବା ହେତୁ ଏଇସବୁ ହକି ଷ୍ଟାଡ଼ିୟମ୍ ଦେଖିନଥିଲୁ। ଏଇଠି ଆମେ ପାଖରେ ହକି ଷ୍ଟାଡ଼ିୟମ୍ ଦେଖିବୁ, ପିଲାଙ୍କୁ ନେଇକି ଡେଲି ଷ୍ଟାଡ଼ିୟମ୍ରେ ଆସି ଫଟୋ ଉଠେଇବୁ।
25ତମ ବାର୍ଷିକ ଉତ୍ସବ ହେଉଛି ମେହରନଗର ଅଟୋ ଷ୍ଟାଣ୍ଡ, ସେକ୍ଟର 13 ଓ 14। ବୁଝିଲି, ଏଇ କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ଜଗବନ୍ଧୁ ବେହେରା। ଏଇଟା ଡେକୋରେସନଟା ଆଜ୍ଞା, ଏୟାରପୋର୍ଟଟା ଅଛି ଭିତର ପୋଜିସନଟା, ଆଉ ବାହାରେ ହେଉଛି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଯେଉଁ ଗେଟ୍ଟା ଅଛି, ଆଉ ତାପରେ ଧ୍ୟାନଚାନ୍ଦର ଆମର ଏଠି ପାର୍କଟା ହେଉଛି। ତାପରେ ମେଳା ବି ଆମର ବସୁଛି ସେଇଠି, ବହୁତ ବଡ଼ ମେଳା ବସିବ। ଆଉ ଆମର ପୂଜା କମିଟି, ଆମର ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି। ଆଉ ଏଥର ବହୁତ ଭଲରେ ଆମେ ଏଇଟା ଆଜ୍ଞା ଆମର ଷ୍ଟାର୍ଟିଂ ହେବା 27 ତାରିଖରୁ 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଆମର ଭସାଣି ଯାତ୍ରା।
କେତେ ଦିନ ଧରିକି ଚାଲବା? କେତେ ଭିଡ଼ ହବା ଆଉ କେତେ ଲୋକ ହବ ଆଉ କେତେ ଷ୍ଟଲ୍ ଲାଗବା?
ଭିଡ଼ଟା ଆଜ୍ଞା ଏଇଟା 10,000। ଆମର ଏଇଟା 16 ପ୍ରହରୀ ବି ହେଉଛି। ଆଉ ଆମର 1 ତାରିଖ ପ୍ରସାଦ ସେବନ ହେବ, ସେଇଠି 10,000 12,000 ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରାହେବ। ଷ୍ଟଲ୍ ଆମର ଲେଡ଼ିଜ୍ ଷ୍ଟଲ୍ ବି ଲାଗବା, ପୁରୁଷଙ୍କର ଷ୍ଟଲ୍ ଲାଗବା ଦୁଇଟା। ଆମର କାଉଣ୍ଟରରେ ଲାଇନ୍ କି ଶାନ୍ତି ଶୃଙ୍ଖଳାରେ ଲୋକ ଆମେ ପ୍ରସାଦ ସେବନ କରିବା, ଆମ ମେମ୍ବରମାନଙ୍କର ଦାୟିତ୍ୱ ଯେମିତି ବାଣ୍ଟିବୁ ଆମେ, ସେଇଭଳିଆ ବ୍ୟବସ୍ଥା କରାହେଇଛି ଆଉ।
13 ଜଣ କାରିଗର ଅଛି। 15 ଦିନ ଧରେ କାମ ଚାଲିଛି, ଆର 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା, କେତେ ବଜେଟ୍ ରଖିଛନ୍ତି?
ବାଜେଟ୍ ଅଛି 2 ଲକ୍ଷ 70, ମାନେ আমার ପ୍ୟାଣ୍ଡେଲଟା।
ଆଚ୍ଛା, ଲୋକମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କାରଣ ବହୁତ ଭିଡ଼ ହୁଏ ଏଠି?
ହଁ, ଏଇଟା ଢୋଲାକା ରାଜ ମନ୍ଦିର ବନାଉଛି। ସେ ଆମର ବେଙ୍ଗଲରେ ଗୋଟେ ପିକ୍ଚର ଅଛି, ସେଇ ହିସାବରେ ମୁଁ ଏଇଠି ବନାଉଛି। ଏ ଅଳ୍ପ ବାଜେଟ୍ ହିସାବରେ ତବୁ ସୁନ୍ଦର ହେବ, ଚେଷ୍ଟା କରିବ। ଏଇ 15 ଦିନ ଧରେ ପରିଶ୍ରମ କରିଛି, ଦିନ ରାତ୍ରି 12ଟା, କୋଇ ଦିନ ରାତ୍ରି 10ଟା, ଏମିତି କାମ ଚାଲିଛି।
କୋଉଠୁ ଆସୁଛନ୍ତି ସବୁ କାରିଗର?
ଆମର ସବୁ କାଲକାଟାରୁ ଆସିଛି।
लग रहा है, मतलब एक मूर्ति में 5-6 दिन लग रहा है। हम लोग तो 5 जन बंगाल से आए हैं। हम लोग को ठीक लगता है, हम लोग का ये खानदानी काम है, इसलिए हम लोग चल जा रहा है। तो काम भी ठीक लगता है काम करने में। बांस पूरा पटरा से काम चालू होता है, फिर मिट्टी मिट्टी वाला से फिर कपड़ा दे के बस पॉलिश दे के फिर पेंट चलाते हैं, फिर साज लगता है।
ହଁ, ଲୋକ ତ ବହୁତ ଉତ୍ସାହିତ ଅଛନ୍। ଏକ୍ସାଇଟେଡ଼ ଅଛୁ। ବହୁତ ଦିନ ପରେ କରୋନା ଫ୍ରି ହେଲାର ପରେ କାମ ହଉଛେ, ସବୁ ହଉଛି। 10-15 ବର୍ଷ ହେଲାନ କରୁଛୁ। ଏଟା ଚପଡ଼ା ଯିବ, ପୁଆଳ ବନ୍ଧା ଯିବ, ତାପରେ ଧୀରେ ଧୀରେ ସବୁ ତାର ଅଛି ସ୍ତର ସ୍ତର କାମ କରିବାରେ। ଆଉ ସେଟା କରିଲେ ଜଣା ପଡ଼ିବ, ଏମିତି ଆଉ ବ୍ୟାଖ୍ୟା କରିଲେ ହେବନି। ତାର ବହୁତ ସିଷ୍ଟମ୍ ଅଛି, ସବୁ ପ୍ରକାର ସିଷ୍ଟମ୍ରେ କାମ ହେଉଛି। ୟା ଦେହରେ ବହୁତ ଟେକ୍ନିକ୍ ଅଛି। ଖାଲି ଏମିତି ମାଟି ନଦୀ ଦେଲେ ମୂର୍ତ୍ତିଟା ହେବ, ସେ ଠିକ୍ ନାହିଁ।
ସେକ୍ଟର 3 ଆର୍ ସେକ୍ଟର 14 ନେ କାମ ବି ଆଗେ ଚାଲିଛି। ଗୁଟେ ପଟେ ସେମାନେ ବଡ଼ା ଏକ୍ସାଇଟେଡ୍ ଅଛନ୍ ଯେ ବାସନ୍ତୀ ପୂଜା ଲାଗି ସେମାନେ କେବେ ଆସିବେ ଆର୍ ମୀନା ବଜାରର ମଜା ଉଠାବେ। ଆଜି ନ ଭିଡ଼ିଓରେ ଏତ୍କି ଥିଲା। ଜୁହାର।